ବାଲେଶ୍ୱର ବାହାନଗା ଦାଣ୍ଡ ହରିପୁର ରେଳ ଫାଟକ ନିକଟରେ ଦୁର୍ଘଟଣା। ରେଳ ଧାରଣାରେ ଦୁଇ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ଫାଟକ ପଡ଼ିଥିବା ବେଳେ ବାଇକ୍ ନେଇ ପାର ହେବାକୁ ଯାଉଥିବା ସାଙ୍ଗକୁ ବଞ୍ଚାଇବାକୁ ଗଲା ସାଙ୍ଗ। ପୁରୀ ହାୱଡ଼ା ଏକ୍ସପ୍ରେସ୍ ଧକ୍କାରେ ହେଲା ଦୁଇ ଜଣଙ୍କ ମୃତ୍ୟୁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଆଜି ହୋଇପାରେ ବଡ଼ ନିଷ୍ପତ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ରତ୍ନଭଣ୍ଡାର ତଦାରଖ କମିଟିର ଦ୍ୱିତୀୟ ବୈଠକ। ଡୁପ୍ଲିକେଟ୍ ଚାବି ଉପସ୍ଥାପନ ପରେ ଭଣ୍ଡାର ଖୋଲିବା ନେଇ ଧାର୍ଯ୍ୟ ହୋଇପାରେ ତାରିଖ। ଗଣତି ମଣତି ଓ ଭଣ୍ଡାର ମରାମତି ନେଇ ସ୍ଥିର ହୋଇପାରେ ମୋଡାଲିଟି। ଶରଧାବାଲିରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ରଥାରୂଢ଼ ଚତୁର୍ଦ୍ଧା ମୂରତି। ସନ୍ଧ୍ୟା ଧୂପ ପରେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ଶ୍ରୀଜୀଉ। ସେପଟେ କେନ୍ଦ୍ରାପଡ଼ାରେ ଆଜି ପୁଣି ମାଉସୀ ମା ମନ୍ଦିର ଯାଏଁ ବ୍ରହ୍ମ ତାଳଧ୍ୱଜକୁ ଟାଣିନେବେ ଭକ୍ତ। ବାରିପଦାରେ ଆଜି ନନ୍ଦିଘୋଷର ପାଇଁ। ରାୟଗଡ଼ା କାଶୀପୁରରେ ଡିପ୍ଥେରିଆ ପରେ ମୁନିଗୁଡ଼ାରେ ହଇଜା ଆତଙ୍କ। ଝାଡ଼ାବାନ୍ତିରେ ଜଣେ ମୃତ, 6 ଅସୁସ୍ଥ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଦୁଇ ଗୁରୁତରଙ୍କ ଚିକିତ୍ସା। ସେପଟେ ରାଜ୍ୟରେ ଡେଙ୍ଗୁ ସଂକ୍ରମଣ ବୃଦ୍ଧିକୁ ନେଇ ହଟସ୍ପଟ ଅଞ୍ଚଳରେ ମ୍ୟାପିଂ ସହ ସର୍ବେକ୍ଷଣ କରିବାକୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ରାଷ୍ଟ୍ରପତିଙ୍କ ଚାରିଦିନିଆ ଓଡ଼ିଶା ଗସ୍ତର ଅନ୍ତିମ ଦିନ ଜଟଣୀସ୍ଥିତ ନାଇଜରର 13ତମ ସ୍ନାତକ ସମାରୋହରେ ମୁଖ୍ୟ ଅତିଥି ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଦିଲ୍ଲୀ ଫେରିଯିବେ ମହାମହିମ। ଅଭୁଲା ରହିଯିବ ଏଥରର ଗସ୍ତ। ରଥଯାତ୍ରା ଦର୍ଶନ ସହ ବେଳାଭୂମିରେ ପ୍ରାତଃ ଭ୍ରମଣ। ଗତକାଲି ବୁଲିଥିଲେ ଭୁବନେଶ୍ୱର ଉଦୟଗିରି ଗୁମ୍ଫା। ଘରକୁ ଡାକି ଆଲିଙ୍ଗନ କଲେ, ଗାଡ଼ିରେ ବୁଲାଇଲେ ଓ ସାଥିରେ କଲେ ପ୍ରାଇଭେଟ୍ ଡିନର। ମସ୍କୋ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଭବ୍ୟ ସ୍ୱାଗତ। ଅନୌପଚାରିକ ଭାବେ ଆଲୋଚନା କଲେ ଉଭୟ ନେତା। ଆଜି 22ତମ ଭାରତ ରୁଷ ଶିଖର ସମ୍ମିଳନୀରେ ହେବ ବିଧିବଦ୍ଧ ବୈଠକ। ଏବଂ ଉବୁଟୁବୁ ମୁମ୍ବାଇକୁ ବେହାଲ କରିଛି ଗତ ରାତିର ଲଗାଣ ବର୍ଷା। ରାତି ତମାମ ବର୍ଷା ଲାଗି ରହିଥିବାରୁ ତ୍ରାହି ତ୍ରାହି ଡାକୁଛି ମୁମ୍ବାଇ। ଜଳବନ୍ଦୀ ସ୍ଥିତି ଯୋଗୁଁ ଜୀବନଯାତ୍ରା ଭୀଷଣ ପ୍ରଭାବିତ। ଆଜି ବି ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ରେଡ୍ ଆଲର୍ଟ। ମୁମ୍ବାଇର ସମସ୍ତ ସ୍କୁଲ ଛୁଟି ଘୋଷଣା କଲା ବିଏମ୍ସି।